ସାରିଲା ପରେ ତାପରେ ଦଣ୍ଡବତ ଯୋଉ ଯିବି, ଆଉ କଥା କହିବିନି ତ, ତେଣୁକରି ଚାଲ। ବର୍ତ୍ତମାନ ଦେଖିପାରୁଥିବେ, ଅନୁ ଏଠି ଆମର ଭୋଗ ତିଆରି କରୁଛନ୍ତି, ପ୍ରସାଦ ତିଆରି କରୁଛ ନା? ଆଚ୍ଛା। ଆଉ ଏଇଥର ଦଣ୍ଡବତ ମାନଙ୍କୁ ବି ମାନେ ଲାଇନ୍ ସେ ଯିବା ପାଇଁ ପଡୁଛି ହେଲା, ମାନେ ଠିକ ସେ ବି ଦର୍ଶନ ହେଇପାରୁନି। ତ ଆଜି ହେଉଛି ଶିବରାତ୍ରି। ତ ଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ସମସ୍ତେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ଠିକ ଅଛି। କିସ ଏଇନା ତ ହସୁଛି, ଓ କୁଟି କୁଟି ମାରୁଛି, ଏଇନା ହସୁଛି, ଦେଖୁଛୁ ନା? ସେଠି କିସ ହଉଥିଲା ତୋର? ହେଁ, ସେଠି କିସ ହଉଥିଲା? ହଁ ଭାଇ।
ସବୁ ଲୋକ ତାକୁ ଅନେଇଛନ୍ତି।
ଟାଇମ୍ ବର୍ତ୍ତମାନ ହେଇଛି 4:33 ହେଲା। ଶିବୁ ଏପଟେ ଆମର ବାହାରି ସାରିଲାଣି। ରେଡ଼ି?
ରେଡି।
ବ୍ୟକ୍ତି ଜଣକ ପୂଜା ପାଇଁ ଯାଇଥିଲା ହେଲା, ଆଉ ପୂଜା କଲା। କେତେ ଭିଡ଼ ହେଲା?
କହନା କହନା, ମୁଣ୍ଡ ଖରାପ।
ପ୍ରବଳ ଭିଡ଼। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳ ହେଇଯାଇଛି। ଆଜି ହେଉଛି ଶିବରାତ୍ରି। ବର୍ତ୍ତମାନ ବାହାରି ସାରିଲିଣି ଗେରୁଆ ବସ୍ତ୍ର ପିନ୍ଧିକି। ବର୍ତ୍ତମାନ ଯିବି ଆମର ଦଣ୍ଡବତ ପାଇଁ। ଏପଟେ ଭୋଗ ହେଲା, ଏକାଥରେ ଯାଉଛେ ମାନେ ଏକାଥରେ ଭୋଗ କରିଦେବା ନାଇଁ ସାର୍?
ଦଣ୍ଡ ଯିବୁ, ପୂଜା କରିକି ଏକାଥରେ ନେଇ ଆସିବ ଆଉ।
ହଁ, ଯାଉଛେ ମାନେ ଏକାଥରେ ପୂଜା କରିକି ନେଇ ଆସିବା। ଆଉ ତ ସେଥିପାଇଁ ଆମର ଏଠି ପୂଜା ସାମଗ୍ରୀ ସବୁ ରେଡ଼ି ହେଇକି ରହିସାରିଲାଣି। ଆଉ ଏପଟେ ମାନେ ଧୁଆ ଲୁଗା।
ହଉଛି ତୋର ପୂଜା ହବ। ପୁଣି ଆମ ଘର ପୂଜା ହବ ପୁଣି ରାତି 7ଟା ବେଳକୁ।
ତ ଆଜି ହେଉଛି ଶିବରାତ୍ରି। ତ ଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ସମସ୍ତେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ଠିକ୍ ଅଛି। ତ ମା ବି ତାଙ୍କର ସକାଳୁ ସକାଳୁ ଆରମ୍ଭ କରିଦେଇଛନ୍ତି। କ'ଣ କରୁଛ ମା?
ଗୁଆ ଛଡ଼ଉଛି।
ଗୁଆ ଛଡ଼ଉଛ ନା?
ଚନ୍ଦନେଶ୍ୱର ପିଇସା ଆଣିଥିଲେ ଯୋଉ ଏ ଗୁଆ ଦିଟା ଖରା ଶୁଖାଇଥିଲା, ଦିଟା ଗୁଆ ଦେଇଦେ।
ପୁରା।
ପଲିଥିନରେ ପୁରେଇ ଦିଅ, ଯାହା ପୁରାଇବ ପଲିଥିନରେ ପୁରା।
ଦିଅ କି ନହେଲେ।
ତ ଫାଇନାଲି ବାପାଙ୍କର, ମୋର ଆଉ ମନିର। ମନି ଯିବ ନା?
ହଁ, ସିଏ ସହଯୋଗ କରିବା।
ଆଚ୍ଛା, ତ ଆଗରୁ କେହି ବି ଯାଉନଥିଲେ, କିନ୍ତୁ ଏଇଥର ମନି ଯାଇଛି ହେଲା ମୋ ସହିତ। ତ ମୋର ମୋର, ମନିର ଆଉ ଶିବୁର ହେଲା।
ଶିବୁ ଯାଉଛି।
ଆମେ ଶିବୁର ମୋର ଦଣ୍ଡବତ ପଡ଼ିବୁ, ମନି ତାର ବୁଲିବ ଆଉ ହେଲା, ବୁଲିବ, ଏନ୍ଜୟ କରିବ। ଆଉ ଯଦି ସମୟ ମିଳିଲା ତ ଆପଣମାନଙ୍କୁ ବି ମୁଁ ଦେଖେଇବି କେମିତି କ'ଣ ଦଣ୍ଡବତ ହେଉଛି, କ'ଣ ସବୁ ହେଉଛି। ମୁଁ ତ ସମୟ ପାଇବିନି, କାରଣ ମୁଁ ତ ଗଲା ପାଖରୁ ମାନେ କାମରେ ଲାଗିଯିବି।
ଝିଅ ଭିଡ଼ିଓ କରିବ।
ଝିଅ ଭିଡ଼ିଓ କରିବ ଆଉ ଆପଣମାନଙ୍କୁ ଦେଖେଇବ। ଆଉ ତ ଯାହା ବି ହଉ, ତ ଆମେ ବର୍ତ୍ତମାନ ଟାଇମ୍ କେତେଟା ହେଇଛି ବାପା? ଟାଇମ୍ କେତେ ହେଇଛି?
4:30 ହେଇଯାଇଛି।
ହଁ, ଆଉ ତମ ଦେହ ଭଲ ହେଇଯାଇଛି?
ହଁ, ଭଲ କ'ଣ ଆଉ, ହଁ, 4:26 ହେଲାଣି।
ତ 4:26 ହେଲାଣି, ମାନେ 4:30 ପାଖାପାଖି ହେଇଗଲାଣି। ତ ଆମେ ବର୍ତ୍ତମାନ ବାହାରିକି ଯିବୁ ହେଲା। ଆଉ ଛୁଆ ରେଡ଼ି?
ପୁଣି ଏକାଥରେ ପଶିଯିବ ମନ୍ଦିରକୁ, ଦର୍ଶନ କରି ଭାଇ ସାଙ୍ଗରେ ଚାଲିଲୁ, ଦର୍ଶନ କରି ପୂଜା ସାରିକି ଆମେ ପଳେଇ ଆସିଲୁ।
ତାକୁ ଛାଡ଼ିବ।
ତାକୁ ଛାଡ଼ିବେନି। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ସବୁ ଜିନିଷ ପ୍ୟାକିଂ ହେଉଛି। ଏଇ ବ୍ୟାଗଟା ନେବା ନା, ଏଟା ଧରିବ ନା?
ଆମ ଶୁଖିଲା ବ୍ୟାଗ।
ଏକାଥରେ ଭୋଗ ଲଗେଇକି ପଳେଇ ଆସିବା ନାଇଁ? ତ ଆମେ ବର୍ତ୍ତମାନ ବାହାରିଲୁ ଘରୁ ହେଲା। ତ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରି ରହିଲା ହେଲା। ଟାଇମ୍ ବର୍ତ୍ତମାନ ହେଇଛି 4:33 ହେଲା। ଶିବୁ ଏପଟେ ଆମର ବାହାରି ସାରିଲାଣି। ରେଡ଼ି?
ରେଡି।
ଚାଲ। ତ ଦେଖ, ମାନେ କେତେ, 4:30 ହେଇଛି, ପୁରା ଅନ୍ଧାର ହେଲା। ଟିକେ କି ମାନେ କିସ ଯେ ଜହ୍ନ ଆଲୁଅ ବି ପଡ଼ିନି କି ପାହାନ୍ତା ପାହାନ୍ତା ବି ହେଇନାହିଁ ହେଲା। ମାନେ ପାହାନ୍ତା ପାହାନ୍ତା ଯେଉଁ ସକାଳଟା ହୁଏ, ସେ ସକାଳ ବି ହେଇନାହିଁ ପୁରା।
ରାତି 2ଟା କତିରେ ତୋ କତିକି ଫୋନ ମାରିଲିଣି।
ମୋ କତିକି?
ଖୁଡ଼ି କତିକି।
ଆଉ ମୋ କତିକି କହୁଛି?
ତୋ କତିକି ମାରିନାହିଁ, ମାରିନାହିଁ।
ତୁ ଶୋଇଛୁ ନା ଆଜି? ଶୋଇଛୁ ନା?
ନିଦ କାଇଁ?
ତ ଯାହା ବି ହଉ, ତ ଟାଇମ୍ ବର୍ତ୍ତମାନ ହେଲା 4:34, ମାନେ 33 ଥିଲା, 34 ହେଲା। ତ ବର୍ତ୍ତମାନ ବାପାଙ୍କର, ମୋର ଆଉ ଶିବୁର ଆଉ ମନିର, ଆମେ ଚାରି ଜଣ ବାହାରିଲୁ ହେଲା। ଆଉ କେମିତି କ'ଣ ହେଉଛି ସେଠି ତ ମୁଁ ସମୟ ପାଇବିନି ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇବା ପାଇଁ, ତ ସେଥିପାଇଁ ମନି ଯାଉଛି। ଯିବା?
ହଁ।
କେଠିକି ଯିବା?
ଇସ୍ ଭାଇ, ସେ ମନ୍ଦିର ଯାଉଛି, ଦେଖ, ମେକଅପ୍ ଫେକଅପ୍ ହେଇକି ଯାଉଛି। ମାନେ ରାତିରେ ସେ ଯିବ ମନ୍ଦିର, ସେ ମେକଅପ୍ ଫେକଅପ୍ ହେଇକି ଯାଉଛି। ହଁ, ତ ବର୍ତ୍ତମାନ ଗାଡ଼ି ଝଡ଼ାଝଡ଼ି ଚାଲିଛି। ଝଡ଼ାଝଡ଼ି ସରିଲା ପରେ ତାପରେ ଆମେ ବାହାରିବା ଆଉ ହେଲା। ଆଉ ବର୍ତ୍ତମାନ ଦେଖିପାରୁଥିବେ ଗେରୁଆ ବସ୍ତ୍ର ଗାଧେଇ ସାରିଲା ପରେ ତାପରେ ଦଣ୍ଡବତ ତ ଯିବି, ଆଉ କଥା କହିବିନି ତ, ତେଣୁକରି ଚାଲ।
ତ ବର୍ତ୍ତମାନ ଦେଖିପାରୁଥିବେ ମୋ ଭାଇ ଗାଧେଇବା ପାଇଁ ଯାଉଛନ୍ତି ଆଉ ଏବେ ଦଣ୍ଡବତ ପଡ଼ି।
ଫାଇନାଲି ଟାଇମ୍ ବର୍ତ୍ତମାନ ହେଇଛି 7ଟା। ଆମେ 4:30ରେ ଆସିଥିଲେ ହେଲା। ଯେତେବେଳେ ମାନେ ରାତି ପାଇନଥିଲା, ସକାଳ ହେଇନଥିଲା, ସେତେବେଳେ ହିଁ ଆମେ ଆସିଥିଲୁ। କିନ୍ତୁ ଏଠି ଦେଖିଲା ବେଳକୁ ପୁରା ମାନେ ଭୋର ହେଇକି ପୁରା ସକାଳ ହେଇଗଲାଣି ହେଲା। ତ ମନ୍ଦିରରେ ଭିଡ଼ ଦେଖିପାରୁଥିବେ, କେତେ ମାତ୍ରାରେ ଭିଡ଼ ଅଛି ହେଲା। ଦେଖନ୍ତୁ, ପ୍ରବଳ ମାତ୍ରାରେ ଭିଡ଼। ଆଉ ଶିବୁ ବର୍ତ୍ତମାନ ଯାଇଛି ମନ୍ଦିର ଭିତରକୁ ହେଲା। ଶିବୁ ମୋ ପଛରେ ଥିଲା, ମୁଁ ତା ଆଗରେ ଥିଲି। ତ ମୋର ତ ମନ୍ଦିର ଦର୍ଶନ ସରିଗଲା। ଦୀପ ବି ଏଠି ଜଳା ହେଉଛି। ଯେଉଁମାନେ ଆମର ଏକବାରରୁ ଆମର ପୂଜା କରୁଛନ୍ତି, ସେଇମାନେ ଏଠି ଦୀପ ଜାଳୁଛନ୍ତି ହେଲା। ମାନେ କାଲିଠୁ ସେମାନେ ଆସିକି ଦୀପ ଜାଳିଲେଣି ହେଲା। ତ ଯାହା ବି ହଉ, ତ ମୁଁ ଟିକେ ଫ୍ରେଶ୍ ହେଇଯାଏ। ଦେଖୁଛନ୍ତି ତ କେତେ ମଳି ଧୂଳି ହେଇଛି ହେଲା। ମୁଁ ଟିକେ ଫ୍ରେଶ୍ ହେଇଯାଏ। ଫ୍ରେଶ୍ ହେଇସାରିଲା ପରେ ପୁଣି ଗାଧେଇ ସାରେ। ଗାଧେଇ ସାରିଲା ପରେ କଥା ହେଉଛି, ଠିକ୍ ଅଛି। ବ୍ୟକ୍ତି ଜଣକ ପୂଜା ପାଇଁ ଯାଇଥିଲା ହେଲା, ଆଉ ପୂଜା କଲା। କେତେ ଭିଡ଼ ହେଲା?
କହନା କହନା, ମୁଣ୍ଡ ଖରାପ।
ପ୍ରବଳ ଭିଡ଼।
ହଁ, ରାତି 4ରୁ ହେଇଗଲା ଯେ ଆସିକି ସନ୍ଧ୍ୟା 7ଟା ହେଇଗଲା ନା କଣ?
ସନ୍ଧ୍ୟା?
ନା, ସରି।
ସନ୍ଧ୍ୟା 7ଟା ହେଇଯାଉଛି?
ସକାଳ 7ଟା।
ଆଚ୍ଛା।
ହଁ, 7ଟା 34 ହେଲାଣି ନା।
ବହୁତ ମାତ୍ରାରେ ଭିଡ଼। ଆଉ ଏଇଥର ଦଣ୍ଡବତ ମାନଙ୍କୁ ବି ମାନେ ଲାଇନ୍ ସେ ଯିବା ପାଇଁ ପଡୁଛି ହେଲା। ମାନେ ଠିକ ସେ ବି ଦର୍ଶନ ହେଇପାରୁନି ପୁରା। ଆଜି ତ ନିରାଢାଳ ଉପାସ। ନିରାଢାଳ ଉପାସ ମାନେ ଆମେ ଖାଲି ସେଉ ଫେଉ ଖାଇକି ରହିବୁ ନା କି ସାର୍? ସେଉ ଆଉ ସାବୁ ଏସବୁ ଖାଇକି ରହିବୁ। ତ ଯାହା ବି ହଉ, ଏବେ ଆମେ ଘରକୁ ଯିବା। ତ ଗାଡ଼ିରେ ଆସିକି ବସି ଯାଇଛୁ। ତାପରେ ଶିବୁ ଯାଇଛି ଆମର ଗାଧେଇବା ପାଇଁ ହେଲା। ସେ ପୁରା ଅପରିଷ୍କାର ହେଇଯାଇଛି, ମୁଁ ବି ପୁରା ଫ୍ରେଶ୍ ହେଇସାରିଲିଣି। ସେ ଯାଇଛି ଗାଧେଇବା ପାଇଁ, ଗାଧେଇ ସାରୁ ଗାଧେଇ ସାରିଲା ପରେ ତାପରେ ଆମେ ପୁଣି ବାହାରିକି ଯିବା। ଆଉ ତ ଫାଇନାଲି ଘରକୁ ଆସିକି ମୁଁ ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇଗଲି। ଆଉ ଏବେ ଯିବି ଆମ ଗାଁ ମନ୍ଦିର, ମାନେ ଆମ ଗାଁ ଶିବ ମନ୍ଦିର ଯିବି। ତ ଅନୁଙ୍କୁ ଦର୍ଶନ କରେଇ ଆଣିବି ହେଲା। ଆଉ ମା ତ ତାଙ୍କର ଏଇଠି ଭୋଗ ତାଙ୍କର ଦେଖୁଛନ୍ତି। ଭୋଗ ଦେଖୁଛ ନା?
ପାଦୁକା ପାଇମି।
ପାଦୁକା ପାଇବ ନା? ଆଚ୍ଛା, ମନ୍ଦିର ବୁଲିକି ଆସିସାରିଲଣି?
ନା, ମୁଁ ଯାଇନି। ଏଇ ଝିଙ୍କେଶ୍ୱର ବାବାଙ୍କର ପାଦୁକା ପାଇସାରେ
ତାପରେ ଯିବ ନା? ଆଚ୍ଛା, ତ ଏଠି ତୁ ଯିବୁ ନା ମନ୍ଦିର? ଏଇ, ତୁ ଯିବୁ ନା ମନ୍ଦିର? ଯିବୁ ତ?
ଏଇଟା ନା?
ଏଇଟା ତାଙ୍କର।
ଏଇଟା ତାଙ୍କଟା ହେଲା।
ତାଙ୍କ ନଡ଼ିଆ ଦିଅ।
ଦେଇ ଦେଇଛି।
ଏକ୍ସଚେଞ୍ଜ ହେଇଥିଲା।
ଅଛି ନା କଣ ବ୍ୟାଗର?
ନା, ହଁ।
ଭୋଗ ମାନେ ଏପଟ ସେପଟ ହେଇଯାଇଥିଲା ହେଲା। ମାନେ ତାଙ୍କ ଭୋଗ ଆମ ପାଖରେ, ଆମ ଭୋଗ ତାଙ୍କ ପାଖରେ ନା କିସ ନୁହେଁ? ଏମିତି ହୁଏ। ବାପା, ଆଜି ପୂଜାଟା ନଖ କାଟୁଛ ନା?
କଣ ହେଲା?
ପୂଜାଟା ନଖ କାଟୁଛ? ଛୁଆ ଶୋଇଛି, ଛୁଆକୁ ଛାଡ଼ିକି ଆମେ ଅନୁର, ମୋର ଆଉ ମୋ ଭଉଣୀର ଯିବୁ ହେଲା, ଟିକେ ଠାକୁରଙ୍କୁ ଦର୍ଶନ କରିକି ଆସିବୁ। ଆଉ ତ ଚାଲ, ଏବେ ଯିବା ଠାକୁରଙ୍କୁ ଦର୍ଶନ କରିକି ଆସିବା। ଆଉ ଚାଲ, ଫୁଲ ନେଇଆ।
ଠାକୁରଙ୍କ ପାଖରେ ଛୋର ହଉଥିଲେ, ନଣ୍ଡା ହଉଥିଲେ, ଦେଖିଥିଲୁ ନା?
ହୁଁ, ଓହୋ।
ଆଉ ଠାକୁର ପାଖରେ ତ
ସିଏ ପୁରା ମାନେ ମାନସିକ ଥିଲା ବୋଲି ତାଙ୍କ ନଣ୍ଡା ହେଲେ। ତମର କିଛି ମାନସିକ ଅଛି ନା ତମେ ନଖ କାଟୁଛ?
ମୁଁ କଣ ମାନସିକ କରିଛି ନା ହଉଛି? ପୂଜା ତମେ ସବୁ ପୂଜା କରୁଛ।
ହଉ ଚାଲ ଅନୁ, ଜଲ୍ଦି ଆ, ଛୁଆ ଶୋଇଛି ନା। ଛୁଆ ଉଠିନେ ଫୋନ ମାରିବ। ହେଁ, ସାଙ୍ଗେ ସାଙ୍ଗେ ପଳେଇ ଆସିବା।
ନିଶ୍ଚିତ।
ହେଲା, ଚାଲ।
ଚୁପ୍ ଥା, କାନ ନେଇଯିବ।
ଚାଲ ଚାଲ ଚାଲ। ତ ଆମେ ଏବେ ଯାଉଛୁ ଆମ ଗାଁ ମନ୍ଦିର। ହଁ, ପଇସା ନେଇଛ ରେ? ଆଉ ଫୁଲ ନେଇଛ, ପଇସା ନବ ନା, ଭେଟି ଦବ ନା?
ଚେଞ୍ଜ ନାହିଁ।
ଓହୋ, ଆମ ଦି ଜଣଙ୍କର 10 ଟଙ୍କା, ଝିଅର ଏକଲା 5 ଟଙ୍କା, ମାନେ ସମସ୍ତଙ୍କର ମିଶିକି 5 5 ଟଙ୍କା। ଆଉ ଚାଲ। ହଁ, ମୁଁ ଜୋତା ନଉଛି। ତୁ ଜୋତା ଆଣେ, କିନ୍ତୁ ଛିଣ୍ଡା ଚପଲ ଆଣିବୁ। ଅନୁ, ଜୋତା ଆଣେ, କିନ୍ତୁ ଛିଣ୍ଡା ଚପଲ ଆଣିବୁ। ବାସ୍, ରେଡି। ବଢିଆ କରୁଛୁ। ଦେଖ ତା ଚପଲ। ଅନୁ ଆରଥର ଠକିଥିଲା, ଏଇଥର ଗଲା ବେଳକୁ ଛିଣ୍ଡା ଚପଲ ପିନ୍ଧିକି ଯାଉଛି।
ଏଇଆ ବେଳେ ଏଇ କି ବେଳେ ତ?
କି ବେଳେ?
କିସ ସେଟା କୁହନ୍ତି?
କିସ ସେଇଟା କୁହନ୍ତି? ଏଇ ମନ୍ଦିର ବାର୍ଷିକ ଉତ୍ସବ ହଁ ନା? ବାର୍ଷିକ ଉତ୍ସବ ବେଳେ ତା ଚପଲ ହଜି ଯାଇଥିଲା। ଗୋଟେ ନୂଆ ଚପଲ ଆଣିଥିଲା, ନୂଆ ଚପଲଟା ହଜି ଯାଇଥିଲା, ଯାହାଫଳରେ କିଛି ଏଇନା ମୋ ମାର ପୁରୁଣା ଚପଲ ପିନ୍ଧିକି, ମାନେ ଛିଣ୍ଡା ଚପଲ ପିନ୍ଧିକି ଯାଉଛି ହେଲା। ଚାଲ, ଏବେ ଯିବା ଗାଁ ମନ୍ଦିର ହେଲା, ଦର୍ଶନ କରିକି ଆସିବା। ଆଉ ତ ଫାଇନାଲି ମୁଁ ଆସିକି ଘରେ ପହଞ୍ଚିଗଲି ଆଉ ମନ୍ଦିର ବି ଦର୍ଶନ ହେଇଗଲା। ମା, ଛୁଆ କାନ୍ଦିଥିଲା ନା?
ନା, ଛୁଆ କାନ୍ଦିନି। ଛୁଆ ଉଠିଲା କ୍ଷଣି ପୁରା ପଠେଇ ଦେଇଥିଲି ତମ କତିକି।
ଆଚ୍ଛା, ଟୋଟାଲି କାନ୍ଦି ନାହିଁ?
ନା।
ଉଠିଲା ବେଳେ ଯୋଉ କୁଁ କୁଁ କରେ?
ହଁ, ଉଠି କୁଁ କଲା ଯେ ମୁଁ ଜାଣି ପକେଇନି ଉଠିଲା ବୋଲି।
ରୋଷେଇ ଯୋଉ କରୁଛ, କି ତରକାରୀ?
ଖାଲି ଟିକେ ତରକାରୀ ସିଝା ଟିକେ କରିଦବ, ବାପା ତ ଉପାସ ରହିପାରିବେନି ନା।
ଆଚ୍ଛା, ବାପାଙ୍କ ପାଇଁ ତାହେଲେ ରୋଷେଇ ହଉଛି ନା?
ହଁ, ରୋଷେଇ ବୋଲି କଣ, ରୁଟି ଅଛି ଆଉ ଖାଲି ଟିକେ ସିଝା କରିଦେନି, ସେ ତାଙ୍କର ଖାଇବେ।
ତ ଆମେ ସମସ୍ତେ ମନ୍ଦିର ଦର୍ଶନ କରିସାରିଛୁ ହେଲା। ଆଉ ପ୍ରସାଦ ବି ମଧ୍ୟ ଘରକୁ ଆସିଯାଇଛି। ପ୍ରସାଦ ମତଲବ ଆମର ଯେଉଁ ସବୁ ମାନେ ପୂଜା ଜିନିଷ ଯାଇଥିଲା ମନ୍ଦିରକୁ, ସେସବୁ ପ୍ରସାଦ ଆସିଯାଇଛି ଘରକୁ।
ଇଏ ଝିଙ୍କିପଦା ପୂଜା ସରିଗଲା।
ଆଉ
ଆମ ଗାଁ ମନ୍ଦିର ଦର୍ଶନ ସରିଗଲା। ମେନ ପୂଜା ଆମର ରହିଲା ରାତି।
ରାତିକି ହେଉଛି ମେନ୍ ପୂଜା ହେଲା। ଆଉ ମେନ୍ ପୂଜାଟା ହେଉଛି ଯେ ଆମର ପ୍ରତିଥର ଭଳି ଏଇଥର ବି ଆମର ଘର୍ଷଣ ଭୋଗ ଲଗା ହବ। ଆଉ ଏଠି ମୋ ପୁଅ ତାର ଟୋପି ପିନ୍ଧିକି ତାର ବୁଲୁଛି ଆଜି।
ଥଣ୍ଡା ହେଇଯାଇଛି।
ତାର ଦିନ ସାରା ଆଜି ବୁଲିବ। ହେଁ।
ସେ ଯାଇକି ମନ୍ଦିରରୁ କେତେ ଥର ଦର୍ଶନ କରିକି ଆସିସାରିଲାଣି।
ଆଉ ଥଣ୍ଡା ହେଇଯାଇଛି ଟିକେ।
ଟିକେ କଣ ଥଣ୍ଡା ହେଇଗଲା, ତମେ ସେଦିନ ଦୌଦୁଳା ମେଳା ନେଇ ପଳେଇଲ, ବର୍ଷା ଆସୁଥାଏ। ଛୋଟ ଛୁଆ, ତା ଦେହରେ ଥଣ୍ଡା ପବନ ବାଜିଲା କ୍ଷଣି ତାକୁ ଥଣ୍ଡା ହବ।
ଟିକେ ଥଣ୍ଡା ହେଇଛି, ଆଉ ଥଣ୍ଡା ଛାଡ଼ିଯିବନି କି?
ହଁ, ଛାଡ଼ି ତ ଯିବ। ଥଣ୍ଡାଟା ହେଇଛି, ଆଉ ରହିବ ନା, ଛାଡ଼ିଯିବ।
ବାସ୍, ତ ମୁଁ କାଲି ତା ପାଇଁ ମେଡ଼ିସିନ ବି ନେଇ ଆସିଛି ହେଲା। ଆଉ ମୋ ମା ଏଠି ତାର ପରିବା କଟାକୁଟି କରୁଛନ୍ତି, ବାପାଙ୍କ ପାଇଁ ରୋଷେଇ ହବ। ଆଉ ତୋର ତ ନିରାଢାଳ ଉପାସ ନାହିଁ ସେ?
ନା, ମୁଁ ଖାଇମି।
ଖାଇବୁ ନା? କେନେ ଖାଇବୁ?
ପାଦୁକା ଖାଇମି ପରା।
ସେ ଖାଇବ ବୋଲି କଣ ଫଳମୂଳ ଖାଇବ।
ହଁ, ଫଳମୂଳ ଖାଇବୁ ନା? ତାହେଲେ ମୋ ଭଳିଆ।
ତମେ ତିନି ଜଣ ମତେ ଫଳମୂଳ।
ତ ଆମେ ତିନି ଜଣ, ମାନେ ମୋର, ଅନୁର ଆଉ ମୋ ଭଉଣୀର, ଆମେ ତିନି ଜଣ ମାନେ ଫଳମୂଳ ଖାଇକି ଏମିତି ରହିବା ହେଲା। ଫଳମୂଳ, ସାବୁ ଏସବୁ ଖାଇକି ରହିବା, କିନ୍ତୁ ମା ପୁରା ନିରାଢାଳ ଉପାସ ହେଲା। ପାଣି ପିଇବ ନା?
ପାଣି ତ ପିଇବା ମନା ନାହିଁ, କିନ୍ତୁ ଯେତେବେଳେ ଶୋଷ ଲାଗିବ ଦେଖିବା ଆଉ।
ଆଚ୍ଛା, ତମର ପୁରା ଇଏ ସରିଲାଣି, ଆମର ମଥା ଜାଗର ତ ସରିଲାଣି, ଆଉ ପୁଣି କିସ?
ତଥାପି ଯାହା ବି ହେଲେ ଦୀପ ନ ଲଗେଇବା ପର୍ଯ୍ୟନ୍ତ କିଛି ଖାଇବନି। ତାପରେ ଘର୍ଷଣ ଭୋଗ ଆମର ଅଛି, ଘର୍ଷଣ ଭୋଗ ବି ହେଠି।
ଆଚ୍ଛା, ହଁ, ତ ଭୋଗ ଲାଗିବ, ତ ସେଥିପାଇଁ ମା ପୁରା ଉପାସ ରହିବେ। ଆଉ ମୁଁ ତ ମାନେ ପୂଜା କରିକି ଆସିସାରିଲିଣି, ତ ଏବେ ମୁଁ ଖାଇନେବି। ଆଉ ମୋ ହାତ କରିକି ଦେଖ।
କଣ ହେଇଛି?
ନାଲିଆ ମାଲିଆ ହେଇଯାଇଛି।
ହଁ, ଆଉ ଇଏ ବଥା ହଉଛି।
ଆହା। ଆଉ ବଥା ହବନି ନା?
ଗୁଡ଼ିରେ କଣ ଆସିଥିଲା?
ଆଉ
ଗୁଡ଼ି ଜାଗାଟା।
ଗୁଡ଼ି, ବାଲି ଆଉ ତାପରେ ପିଚ କେତେ ତୁ କାଟ ଜାଣିଛୁ ନା, ତୁ ଜାକୁ ସିନା।
ଭଲ ହେଇଯିବ।
ଦଣ୍ଡବତ ପଡି ପଡିକି ଆସିଛି ଏତେ ଦୂରରୁ, ଆଉ ହାତ ଗୋଡ଼ ସବୁ ତ
ଆଉ କିଳି ଯାଇଛି। ଆଉ ତୁ କଣ ଭାବୁଥିଲୁ?
ମୁଁ ତ କିଛି ଭାବୁନି, ମୁଁ ପୁରା ଘଷି ଦଉଛି।
ଇସ୍, ଘଷି ଦଉଛି ନା, ଜାଣିଛି, ଜାଣିନି।
ଜାଣିନି ସେ ବିଷୟରେ।
ତାଙ୍କ ଘର ପାଖର ଶିବ ମନ୍ଦିରଟା?
ନା, ମୁଁ ଜାଣିନି ସତରେ।
କେହି ଯାଆନ୍ତିନି ଆଉ?
ଯାଆନ୍ତିନି କି କରନ୍ତିନି, ମାନେ ଏଇ ଝିଙ୍କପଦାର ସେ।
ଦଣ୍ଡବତ ଆଗରୁ ଦେଖିଛୁ ନା? କେର ଦଣ୍ଡବତ କରନ୍ତି ଦେଖିନୁ ଭିଡ଼ିଓ? ମୁଁ ଯାଏ, ଜାଣିଛୁ ନା?
ହଁ, ଯାଏ, ତୁମେ ଯାଅ ଜାଣିଛି, କିନ୍ତୁ ମୁଁ ଦେଖିନି।
ଆଚ୍ଛା, ତ ଏଇଥର ଯେଉଁ ଭିଡ଼ିଓ ଫୁଟେଜ ପଡ଼ିବ, ଅନୁ ବି ଦେଖିବେ ହେଲା, ମୁଁ କେମିତିକା ଭାବରେ ଦଣ୍ଡବତ ଯାଉଥିଲି ହେଲା। ଆଉ ଦଣ୍ଡବତଟା ଭାରି କଷ୍ଟ, କିନ୍ତୁ ଠାକୁରଙ୍କ ପାଖକୁ ଗଲେ ଆଉ କଷ୍ଟଟା ଜଣାପଡ଼େନି ହେଲା। କିନ୍ତୁ ଠାକୁରଙ୍କ ପାଖରୁ ବାହାରି ଆସିଲା ପରେ କଷ୍ଟଟା ଜଣାପଡ଼େ। ତ ଯାହା ବି ହଉ, ତ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରିକି ଥାନ୍ତୁ, ଠିକ୍ ଅଛି। ବର୍ତ୍ତମାନ ଦେଖିପାରୁଥିବେ, ଅନୁ ଏଇଠି ଆମର ଭୋଗ ତିଆରି କରୁଛନ୍ତି, ପ୍ରସାଦ ତିଆରି କରୁଛ ନା? ଆଚ୍ଛା।
ପଞ୍ଚାମୃତ ଭୋଗ ଖାଇକି ଦିନ ସାରା ରହିବ ଆଉ। ଆମର ସିନା ମଥା ଜାଗର ଅଛି ନା, ମଥା ଜାଗର ତ ନାହିଁ, ମୁଁ ଟିକେ ରହିଛି ଏଇ ଆମର ଇଏ ଭୋଗ କରିବା ପାଇଁ, କିନ୍ତୁ
12 ବର୍ଷ ପର୍ଯ୍ୟନ୍ତ ମଥା ଜାଗର ଥିଲା ନା?
ହଁ।
12 ବର୍ଷ ହେଇଗଲାଣି।
ବେଶୀ, 13 ବର୍ଷ ହେଇଗଲାଣି।
ପାରେଇ ଦେଇଛ ଆଁ? ତ ଏଠି ଅନୁ ତାଙ୍କର ପଞ୍ଚାମୃତ ଭୋଗ ତିଆରି କରୁଛନ୍ତି। କ'ଣ କ'ଣ ପକେଇଥିଲ?
ସବୁ କିଛି ଫଳ।
ସବୁ କିଛି ଫଳ ନା? Yes, ହେଲା।
ତାର ଗୋଟେ ଗୋଟେ ଏଠି ନମ୍ବେଇ କହିବ କାହିଁ, ଏକାଥରେ କହିଦେଲା ସବୁ କିଛି ଫଳ।
ଏପଟେ ପକଉଛି, ଏପଟେ ପାଟରେ ପକଉଛି। ଓଇ ଓଇ, କିସ ଖାଇବୁ?
ତାପରେ ତ
ଫାଇନାଲି ଦେଖିପାରୁଥିବେ, ଆମର ଅନୁ ପୁରା ପ୍ରସାଦ ପୁରା ରେଡି କରିଦେଇଛନ୍ତି। ପୁରା ତାଟିରେ, ପୁରା ତାଟିଏ ମୋତେ ଦେଇ ଦେଇଛନ୍ତି ଖାଇବା ପାଇଁ ପ୍ରସାଦ। ତ ଯେହେତୁ ମାନେ ସକାଳ ପାଖରୁ ଉପାସ ଅଛି, ତ ମୁଁ ଖାଇସାରିଲା ପରେ କଥା ହେଉଛି, ଠିକ୍ ଅଛି। ସନ୍ଧ୍ୟା ହେଇ ହେଇ ଆସିଲାଣି ଆଉ ବର୍ତ୍ତମାନ ସମୟ ହେଇଛି 5ଟା 35। ଏବେ ଆମେ ଯିବା ମନ୍ଦିର ପାଖକୁ, ମାନେ ଆମ ଗାଁ ମନ୍ଦିରରେ ଆମର ଦୀପ ଜଳା ହେବ। ତ ସେଇ ଗାଁ ମନ୍ଦିରରେ ରାତି ସାରା ମା ରହିବେ। ଆମେ ରାତି 10ଟା 11ଟା ପର୍ଯ୍ୟନ୍ତ ରହିବୁ। ରାତି ସାରା ତ ରହିବୁନି, ତାପରେ ଛୁଆକୁ ବି ଥଣ୍ଡା, ତ ଯାହାଫଳରେ କି ଆମେ ପଳେଇ ଆସିବୁ 10ଟା 11ଟା ବେଳକୁ। ନହେଲେ ଯଦି ଛୁଆକୁ ଥଣ୍ଡା ହେଇନଥାନ୍ତା କି ଛୁଆ ଯଦି ଟିକେ ବଡ଼ ହେଇଥାନ୍ତା, ତାହେଲେ ଆମେ ସକାଳ ପର୍ଯ୍ୟନ୍ତ ରହିଥାନ୍ତୁ। କିନ୍ତୁ ଛୁଆ ତ ବଡ଼ ହେଇନି, ତାପରେ ଥଣ୍ଡା ତାକୁ, ତ ସେଥିପାଇଁ ଆମେ 10ଟା 11ଟା ବେଳକୁ ପଳେଇ ଆସିବା। ରାତି ଜାଗର ପାଇଁ କ'ଣ କ'ଣ ସବୁ ସଜା ହେଇଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଏଠି ଆମର ବାପା ଯାଇଛନ୍ତି ଛେନା ଆଉ ଆମର ଭାଙ୍ଗ ଏସବୁ ଆଣିବା ପାଇଁ ହେଲା। ତ ବର୍ତ୍ତମାନ ଦେଖିପାରୁଥିବେ, ଥାଳି ସଜା ହେଇଯାଇଛି ଘର୍ଷଣ ଭୋଗ ପାଇଁ ହେଲା। ଆଉ ଦେଖୁଛନ୍ତି ତ ଆପଣମାନେ, ଆଉ ଏପଟେ ମୁଗ, ବୁଟ ଏଇଗୁଡ଼ା ସବୁ ଅଛି ହେଲା। ତ ବର୍ତ୍ତମାନ ଆମେ ବାହାରିଲୁ ହେଲା। ମା, ତମେ ଯିବ ପଛର, ଆମେ ଚାଲିଲେ।
ତମେ ଚାଲ, ମୁଁ ସଞ୍ଜ ଦେଇ ଯାଉ, ଚାଲ।
ହଁ।
ସଞ୍ଜ ଦେଇ ଠାକୁରଙ୍କ କତିରେ ଯାଉ, ଚାଲ।
ତ ଅନୁଙ୍କର ମୋର ଆମେ ବାହାରିଲୁ ହେଲା। ଅନୁଙ୍କର ମୋର ନୁହେଁ, ଏବେ ଏଡ୍ ହେଇଗଲାଣି ମୋ ପୁଅ ହେଲା। ଅନୁଙ୍କର ମୋର ଆଉ ମୋ ପୁଅର ବାହାରିଲୁ। ତ ଚାଲ ଯିବା, ଧୂପ ଦୀପ କେମିତି କ'ଣ ଜଳା ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି। ଆଗରେ ଅଛି ମନ୍ଦିର ହେଲା, ଆମ ଶିବ ମନ୍ଦିର। ଏଠି ସବୁ ଦୋକାନ ଫୋକାନ ବସିଯାଇଛି, ଦେଖିପାରୁଥିବେ ଆପଣମାନେ। ଆଉ ଏପଟେ ଦୀପ ଫିପ ସବୁ ଜଳେଇଛନ୍ତି ସମସ୍ତେ, ପ୍ରାୟ ସମସ୍ତେ ଦୀପ ଜଳେଇଲେଣି ହେଲା। ଦେଖନ୍ତୁ। ସମସ୍ତେ ଦୀପ ଜଳେଇଛନ୍ତି ସବୁ, ମାନେ ଦୀପ ଲଗେଇବା ପାଇଁ ପ୍ରସ୍ତୁତି ଚଲେଇଛନ୍ତି, ଦେଖିପାରୁଥିବେ ଆପଣମାନେ। ଆମ ମନି ଆସିକି ତାର ସବୁ କିଛି ସଜେଇ ଦେଇଛି। ତ ବର୍ତ୍ତମାନ ଆମର ଆଳତି ହେବ। ତ ବର୍ତ୍ତମାନ ଦେଖିପାରୁଥିବେ, ଏବେ ଆଳତିର ସମୟ, ତ ସେଥିପାଇଁ ସମସ୍ତେ ମନ୍ଦିର ପାଖକୁ ପଳେଇ ଆସୁଛନ୍ତି। ବର୍ତ୍ତମାନ ଆମର ଆଳତି ହେବ।
ବର୍ତ୍ତମାନ ଦେଖିପାରୁଥିବେ, ଆମର ବାପା ଏଠି ଆମର ଘର୍ଷଣ ଭୋଗ ରେଡ଼ି କରୁଛନ୍ତି, ଠାକୁରଙ୍କ ପାଖକୁ ଯିବ। ଏପଟେ ଦେଖିପାରୁଥିବେ, ଆମର ପୂଜା ହେବା ପାଇଁ ଏଇଟା କ'ଣ କ'ଣ ସଜେଇଲା ମା?
ଏଟା ହେଉଛି ଗଜରା, ଇଏ କ୍ଷୀର, ବସା, ଧୂପ, କଦଳୀ, ଗଙ୍ଗା ପାଣି, ମହୁ, ସେଉ, ଅଙ୍ଗୁରୁ। ଆଉ ସେ ଭିତରେ ଅଛି ଏଇ ବରକୋଳି, ଗୟା ବରକୋଳି। ଏପଟେ ରହିଲା ନଡ଼ିଆ, ବେଲପତ୍ର, ଅରୁଆ ଚାଉଳ, ମିଠା, ଛେନା,
ଛେନା।
ଛେନା,
ଫୁଲ।
ଭାଙ୍ଗ।
ଭାଙ୍ଗ ବି ଏ?
ଏବେ ଭାଙ୍ଗ ପରା ତିଆରି ଚାଲିଛି।
ଚିନି।
ୟେସ୍, ଭାଙ୍ଗକୁ ବାଟି ଦଉଛ ନା? ଆମର ତାହେଲେ ସ୍ପେଶାଲ ପୂଜା ହବ ଏଁ?
ହୁଁ।
ଆମର ସ୍ପେଶାଲ ପୂଜା ହବ, ତାପରେ ସମସ୍ତେ ଖାଇବେ ନୁହେଁ ସେଇ ଭୋଗକୁ?
ହଁ, ସମସ୍ତେ ଘର୍ଷଣ ଭୋଗ ସମସ୍ତେ ପାଇବେ।
ସେ ପରା।
ହଉ।
ତ ଆମର ଘର୍ଷଣ ଭୋଗ ହବ, ସମସ୍ତେ ପାଇବେ। ତ ତେଣୁକରି ଏଠି ଆମର ପ୍ରସ୍ତୁତି ହେଇକି ଚାଲିଛି। ଏଠି କିସ ରଖିଲା ମା?
ସେଠାରେ ପନିପରିବା ଆସିଛି କ'ଣ? ଆଉ ହଉଛି ବାପାଙ୍କର ଏଇ ସାର୍ଟ ପ୍ୟାଣ୍ଟ।
ୟେସ୍, ବାପା ଆଜି ଜାଗର ତାହେଲେ ସାର୍ଟ ପ୍ୟାଣ୍ଟ, ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିବେ ନା? ୟେସ୍, ହେଲା।
ଇଏ ଆଉ କଣ ସେଠି କଣ ଅଛି ଦେଖୁନ।
ତ ସବୁ ସଜଡ଼ା ସଜଡ଼ି ଚାଲିଛି।
ଖାଲି ଲୁଗାପଟା।
ପୁରା ବ୍ୟସ୍ତରେ ମା ଆଉ ବାପା ହେଲା। ପୁରା ପ୍ରବଳ ମାତ୍ରାରେ କାନ୍ଦିଲା, ଯାହାଫଳରେ କି ଅନୁଙ୍କର ମୋର ଯେମିତି ଯାଇଥିଲୁ ଚଟାପଟ ହେଇକି, ସେମିତି ଚଟାପଟ ହେଇକି ପୁଣି ଫେରି ଆସିଲୁ ହେଲା। ମାନେ ଛୁଆ ଲୋକ ଗହଳରେ ମାନେ ସେ ରହିତେ ଚାହୁଁନି ହେଲା। ତ ବହୁତ ମାତ୍ରାରେ କାନ୍ଦିଲା, ଯାହାଫଳରେ କି ତାକୁ ନେଇକି ପଳେଇ ଆସିଲୁ ଆମେ। କିସ କିସ, ଏଇନା ତ ହସୁଛି ଓ କୁଟି କୁଟି ମାରୁଛି, ଏଇନା ହସୁଛି ଦେଖୁଛୁ ନା? ସେଠି କିସ ହଉଥିଲା ତୋର? ହେଁ, ସେଠି କିସ ହଉଥିଲା? ହଁ ଭାଇ।
ସବୁ ଲୋକ ତାକୁ ଅନେଇଛନ୍ତି।
ସିଏ ତ ଯାତ୍ରା କରୁଛି, ଆଉ ପାଲା କିଏ କରିବ? ପାଲା ତ ଇଏ ଏକଲା କରୁଛି।
ତାରି ପାଟିଟା ଆଗେ ଶୁଭା ଯାଉଛି।
ଆର ଆଉ ସବୁ ଲୋକ ଆକୁ ଅନେଇଛନ୍ତି। ତୁ ଦୀପ ଜାଳି ତ ଦବୁନି ନା? ହେଁ, ତ ଯାହା ବି ହଉ, ମାନେ ପ୍ରବଳ ମାତ୍ରାରେ କାନ୍ଦିଲା, ଯାହାଫଳରେ କି ଆମେ ତାକୁ ନେଇକି ପଳେଇ ଆସିଲୁ ହେଲା। ଆଉ ମାନେ ଘର ପହଞ୍ଚିଲା ବେଳକୁ ହସୁଛି ହେଲା, ଆଉ ବାହାରକୁ ଗଲା ବେଳକୁ କାନ୍ଦୁଛୁ।
ସବୁବେଳେ କାନ୍ଦ ବାବାର।
ଏଇନା ହସୁଛି ଦେଖ। ଠୁକୁର ଠାକୁର ଶୁଣିବୁ ନା? ଶୁଣିବୁ? ଇସ୍, କି ମକା ମଜା ହସ। ଚାଲୁନୁ, ଆଉ ଥରେ ତାକୁ ନେଇଯିବା।
ଚାଲ, ଗାମୁଛା ନେଇଯା ଦେ। ମୋର ସେଇ ହଳଦିଆ ଗାମୁଛା କ'ଣ କଲ, ଧୋଇଥିଲ ଯେମିତି?
ମା ଗଲା ବେଳକୁ କାନ୍ଦୁଛି ଜାଣିଛ ନା?
ହଁ, ସେ କାନ୍ଦିବନି। ଆମକୁ ମତେ ଦେଖିନେ ସେଠି ଆଉ କାନ୍ଦିବନି ସେ।
କାନ୍ଦିବନି ନା?
ନା, ମତେ ଖୋଜୁଛି।
କାନ୍ଦିବନି ନା ବାବା? କିଛୁ କିଛୁ ଆ ଆଉ ଥରେ ଯିବା। ତ ବାପାଙ୍କର, ମୋର, ମାର ଆଉ ଅନୁଙ୍କର ଆଉ ମୋ ପୁଅର, ଆମେ ସମସ୍ତେ ଏବେ ଯିବୁ।